ମୁଁ ଆଜି କଥା କହୁଛି ଜଣେ ସାଧାରଣ ଗୃହିଣୀ ଭାବରେ, ଜଣେ ମା ଭାବରେ ଆଉ ଜଣେ ଷ୍ଟୁଡ଼େଣ୍ଟ ଭାବରେ। ମୋର ଗୋଟିଏ 4 ବର୍ଷର ପୁଅ ଅଛି। ତାକୁ ସକାଳେ ଉଠେଇବା, ରେଡ଼ି କରିବା, ସ୍କୁଲ ପଠାଇବା, ଘରର ରୋଷେଇ, ଲୁଗା ସଫା, ଘରର ସବୁ କାମ, ଏହା ସବୁ ମୋର ଦିନର ଗୋଟେ ଅଂଶ ଅଟେ। ଏବେ ଘରେ ବଡ଼ମାନଙ୍କର ଦେହ ମଧ୍ୟ ଭଲ ନାହିଁ, ସେଥିପାଇଁ ଅଧିକ ଦାୟିତ୍ୱ ମୋ ଉପରେ ଅଛି। ଏଇସବୁ ଭିତରେ ମଧ୍ୟ ମୁଁ ମୋ ନିଜ ପାଇଁ ସମୟ କାଢ଼େ, ପଢ଼େ, ଭିଡ଼ିଓ ବନାଏ, ଏକ୍ସରସାଇଜ୍ କରେ। ମୋର ଆଉ ସବୁ ଅନ୍ୟ ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରୁଛି। କେବେ କେବେ ମୋର ମଧ୍ୟ ବହୁତ ଇଚ୍ଛା ହୁଏ ସବୁ କିଛି ଛାଡ଼ି ଟିକେ ଆରାମ କରିବାକୁ, କାରଣ ଯେଉଁ ନୋଟିଫିକେସନ୍ ପାଇଁ ଆମେ ମାସ ମାସ ଅପେକ୍ଷା କରୁଛୁ, ସେ ନୋଟିଫିକେସନ୍ ଆସୁନାହିଁ। ଭୁଲ କହିଲି, ମାସ ମାସ ନୁହଁ, ବର୍ଷ ବର୍ଷ ହେଇଗଲା, ପାଖାପାଖି ଦେଢ଼ ବର୍ଷ ହେଇଗଲା, କୌଣସି ମଧ୍ୟ ଭ୍ୟାକେନ୍ସି ଆସୁନି। କାରଣ ଯେଉଁ ନୋଟିଫିକେସନ୍ ପାଇଁ ଆମେ ମାସ ମାସ, ସେଇଟା କୁହାଯାଇ ପାରିବନି, ବର୍ଷ ହିଁ ହେବ। ବହୁତ ଦିନ ହେଇଗଲା, ଏବେ ନୋଟିଫିକେସନ୍ ଜମା ମଧ୍ୟ ଆସୁନି। ଅନେକ ସମୟରେ ଲାଗେ, ମାନେ ଆମକୁ ସେ ସୁଯୋଗ ମିଳିବ ତ? ମୁଁ ଏ ବି.ଏଡ଼୍ କରିକି ହିଁ ଭୁଲ କଲି, ମୋତେ ଏମିତି ଲାଗେ ବେଳେବେଳେ। ବିଶ୍ୱାସ କରନ୍ତୁ, ଏହି ପ୍ରଶ୍ନ ମୋ ମନରେ ମଧ୍ୟ ଆସେ, ଆପଣଙ୍କ ମନରେ ମଧ୍ୟ ଆସୁଥିବ। ବିଶେଷ କରି ସେଇ ଗୃହିଣୀମାନଙ୍କ ମନରେ, ଯେଉଁମାନେ ସକାଳୁ ରାତି ପର୍ଯ୍ୟନ୍ତ ଘରର ଦାୟିତ୍ୱ ସମ୍ଭାଳି ସମସ୍ତେ ଶୋଇଯିବା ପରେ ବହି ଖୋଲନ୍ତି। କେହି ଦେଖନ୍ତିନି ସେମାନଙ୍କ ପରିଶ୍ରମ, କେହି ପଚାରନ୍ତି ନାହିଁ ମଧ୍ୟ, ତୁମେ ଆଜି ପଢ଼ିଲ କି? ତଥାପି ସେମାନେ ପଢ଼ନ୍ତି। କାହିଁକି? କାରଣ ସେମାନେ ଜାଣନ୍ତି, ଶିକ୍ଷା କେବଳ ଚାକିରି ପାଇଁ ନୁହେଁ, ନିଜ ଆତ୍ମବିଶ୍ୱାସ ପାଇଁ ମଧ୍ୟ। ଆଜି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଅନେକ କହନ୍ତି, ବ୍ୟାଚଲର ଲୋକମାନଙ୍କ ପାଖରେ ଅଧିକ ସମୟ ଅଛି। ହଁ, ଅନେକଙ୍କ ପାଖରେ ଅଧିକ ସମୟ ଥାଇପାରେ, କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ମ୍ୟାରିଡ଼ ଲୋକମାନେ ସଫଳ ହୋଇପାରିବେନି। ଆମର ରାସ୍ତା ଟିକେ ଅଲଗା, ଆମର ଗତି ହୁଏତ ଟିକେ ଧୀର, କିନ୍ତୁ ଗନ୍ତବ୍ୟ ସମାନ ହୋଇପାରେ। ଧୀରେ ଚାଲିବା ହାରିଯିବା ନୁହେଁ। ତେଣୁ ଦୟାକରି ନିଜକୁ ଅନ୍ୟ କାହା ସହ ମଧ୍ୟ ତୁଳନା କରନ୍ତୁନି। ସୋସିଆଲ ମିଡ଼ିଆରେ କାହାର 10 ଘଣ୍ଟା ଷ୍ଟଡ଼ି ଦେଖି ନିଜର 2 ଘଣ୍ଟାକୁ ଛୋଟ ଭାବନ୍ତୁନି। ସେଇ 2 ଘଣ୍ଟା ବୋଧହୁଏ ଆପଣଙ୍କ ପାଇଁ ସବୁଠାରୁ କଷ୍ଟକର 2 ଘଣ୍ଟା ହେଇଥାଇପାରେ। ଆଉ ସେଇ 2 ଘଣ୍ଟା, ସେ 2 ଘଣ୍ଟା ହିଁ ଆପଣଙ୍କ ଆଗକୁ ନେଇଯିବ। ମନେ ରଖନ୍ତୁ, ପ୍ରତିଦିନ ଏଇ 1% ଇମ୍ପ୍ରୁଭମେଣ୍ଟ ମଧ୍ୟ ମାନେ ଗୋଟେ ବର୍ଷ ପରେ ବହୁତ ବଡ଼ ପରିବର୍ତ୍ତନ ଆଣିଦିଏ। ସେଇ ଯେଉଁ 1% ଇମ୍ପ୍ରୁଭମେଣ୍ଟ ମଧ୍ୟ। ନୋଟିଫିକେସନ୍ ଆଜି ହୁଏତ ନ ଆସିପାରେ, କାଲି ମଧ୍ୟ ନ ଆସିପାରେ, କିନ୍ତୁ ସେଇ ଦିନ ଯେତେବେଳେ ଆସିବ ନା, ସେତେବେଳେ ଆମେ ପ୍ରସ୍ତୁତ ଥିବା। କାରଣ ସୁଯୋଗ ଆସିଲା ପରେ ପ୍ରିପାରେସନ୍ ଆରମ୍ଭ କଲେ ବହୁତ ଡେରି ହେଇଯାଏ। ମୁଁ ମୋର ବ୍ଲଗ୍ରେ ପରଫେକ୍ଟ ଲାଇଫ୍ ତ ଜମା ବି ଦେଖାଏ ନାହିଁ, କାହିଁକିନା ମୁଁ ନିଜେ ଭିଡ଼ିଓ କରିପାରେନି। ମୋତେ ଇରିଟେଟ୍ ଲାଗେ ବେଳେବେଳେ, ଏମିତି ଲାଗେ କିଛି ବି କରିବିନି। ଦେଖିବି ମୁଁ ଏଇ ଯେଉଁ ରୋଷେଇ ବାସ, ମୋର ଅନ୍ୟ ଭିଡ଼ିଓ ବହୁତ କମ୍ ଥିବ। ପଢ଼ିଲା ବେଳୁ କ୍ୟାମେରା ଥୋଇଦିଏ, ବାସ୍ ସେତିକି। କିନ୍ତୁ ମୁଁ ଅନ୍ୟାନ୍ୟ ଭିଡ଼ିଓ କରିବାକୁ ମୋତେ ଟିକେ ବିଜାର ଲାଗେ। ଆଉ ଯେତେ ପାରେ ମୁଁ ମୋର ରିଏଲ୍ ଲାଇଫ୍କୁ ଦେଖାଏ। କେବେ ଘରର କାମ ଅଧିକ ଥାଏ, କେବେ ପଢ଼ା ଟିକେ କମ୍ ହୁଏ, କେବେ ବହୁତ ଥକିଯାଏ। କିନ୍ତୁ ଗୋଟିଏ କଥା କେବେ ବଦଳେନି, ମୁଁ ପୁଣି ଆରମ୍ଭ କରେ ଯେଉଁଠି ମୁଁ ରହିଯାଏ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଦିନ ମୋତେ ଜମା ମଧ୍ୟ ସମୟ ହୁଏନି। ଖାସ୍ କରିକି ମାନେ ସମସ୍ତେ ଭାବୁଥିବେ ଛୁଟି ଦିନ ରବିବାର ଆସିଲା ଆଉ ଆମେ ଚାଲ ଟିକେ ଅଧିକ ପଢ଼ିଦେବା। ନା, ସେଇ ରବିବାର ଦିନଟା ମୋତେ ଜମା ମଧ୍ୟ ସମୟ ମିଳେନି। ବିଶ୍ୱାସ କରନ୍ତୁ, ଜମା ମଧ୍ୟ ସମୟ ମିଳେନି। ତ ଗୋଟେ ଦିନ ଖରାପ ହେଲା ବୋଲି କ'ଣ ନିଜକୁ ମାନେ ଆମେ ଖରାପ ବୋଲି ଭାବିଦେବା କି? ଆମେ ପୁରା ମାନେ ଭାବିଦେବା ଯେ ଆମେ ନିଜକୁ ଆମେ ପୁରା ଖରାପ ଭାବିଦେବା? ନା, ଆମେ ମେସିନ୍ ନୁହେଁ ନା, ଆମେ ମଣିଷ। ଆଉ ଆମର ଖରାପ ଦିନ ମଧ୍ୟ ଆସିବ। କିନ୍ତୁ ସେ ଖରାପ ଦିନ ଆମର ସ୍ୱପ୍ନକୁ ଶେଷ କରିଦେବା, ମାନେ ସେ ଯେଉଁ ଖରାପ ଦିନ ପାଇଁ ବୋଲି ଆମେ ଆମ ସ୍ୱପ୍ନକୁ ଶେଷ କରିଦେବାନି। ମୁଁ ଜାଣେ, ଏ ଭିଡ଼ିଓ ଦେଖୁଥିବା ଅନେକ ମାନେ ଭଉଣୀ ଅଛନ୍ତି, ଯେଉଁମାନେ ରୋଷେଇ ଘରକୁ ବାହାରି ସିଧା ଷ୍ଟଡ଼ି ଟେବୁଲରେ ଆସିକି ବସୁଛନ୍ତି। କେତେକ ମା ଅଛନ୍ତି, ପିଲା ଶୋଇଗଲା ପରେ ରାତି 11ଟାରେ ପଢ଼ନ୍ତି। ଆଉ କେତେକ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ନୋଟିଫିକେସନ୍ ନ ଆସିବାରୁ ହତାଶ ହୋଇପଡ଼ିଛନ୍ତି। ଆପଣମାନଙ୍କୁ ମୋର ଗୋଟିଏ କଥା, ଦୟାକରି ହାର ମାନନ୍ତୁନି। ଆଜିର ପରିଶ୍ରମ କେବେ ବ୍ୟର୍ଥ ଯାଇନି। ସମୟ ଲାଗିପାରେ, କିନ୍ତୁ ଫଳ ନିଶ୍ଚିତ ମିଳିବ। ନୋଟିଫିକେସନ୍ ଆସୁ କି ନ ଆସୁ, ପରିସ୍ଥିତି ଭଲ ହେଉ କି ଖରାପ ହେଉ, ଆମେ ନିଜ ଚେଷ୍ଟା କେବେ ବନ୍ଦ କରିବାନି, କାରଣ ଆମର ଆଜିର ସଂଘର୍ଷ ହିଁ ଆମର କାଲିର ପରିଚୟ ହେବ। ମୁଁ ହାର ମାନିବିନି। ଯଦି ମୁଁ କରିପାରୁଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବେ କରିପାରିବେ। ଏବେର କଥା ଦେଖନ୍ତୁ, ମୁଁ ଯେଉଁ ଏକ୍ସରସାଇଜ୍ କରୁଛି, ବହୁତ ଲୋକ ମାନେ ଭାବୁଥିବେ, ହଁ, ଇଏ ଏକ୍ସରସାଇଜ୍ କରୁଛି ଏତେ ଭିତରେ ମଧ୍ୟ। ତ ସେମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଏକ୍ସରସାଇଜ୍ କଲେ ନା ମୋର ମେଣ୍ଟାଲ୍ ପିସ୍ ମୋତେ ଗୋଟେ ଲାଗେ, ମାନେ ଏମିତି ଲାଗେ, ବଡ଼ି ଟିକେ ଫ୍ରି ଲାଗେ ମୋତେ। ଦିନଯାକ ଆକ୍ଟିଭ୍ ରହିବାକୁ ମୋତେ ଟିକେ ମାନେ ଭଲ ଲାଗେ। ଯେତେବେଳେ ମୁଁ ଏକ୍ସରସାଇଜ୍ କରିନିଏ, ମୋ ଦେହକୁ ଗୋଟେ ଅଲଗା ଟାଇପ୍ର ଏନର୍ଜି ଆସେ। ମୁଁ ତ କହିବି ପ୍ରତ୍ୟେକଟି ଗୃହିଣୀ କରିବା ଦରକାର। ନିଜ ପାଇଁ ଟିକେ ଗୋଟେ 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଅଧଘଣ୍ଟାଟେ ହେଉ ଦେବା ଦରକାର ନିଜ ଦେହ ପାଇଁ, ନିଜ ମନ ପାଇଁ। ୟୋଗା ହେଉ, ଏକ୍ସରସାଇଜ୍ ହେଉ, କରିବା ଦରକାର। କାହିଁକି ନା ଏଇସବୁ କଲେ ନା ମାଇଣ୍ଡ ଟିକେ ପିସ୍ ରୁହେ, ମାନେ ଶାନ୍ତ ରୁହେ ଆଉ ଭଲ ଲାଗେ ଆଉ ଫ୍ରି ଲାଗେ, ବଡ଼ି ଫ୍ରି ଲାଗେ। ବିଲିଭ୍ କରନ୍ତୁ, ମୁଁ ଯେଉଁ ମାନେ କାମଟା, ଯେଉଁ କାମଟା ଆପଣଙ୍କୁ ଅଳସୁଆ ଲାଗିବ କରିବାକୁ, ଯେତେବେଳେ ଆପଣ ଏକ୍ସରସାଇଜ୍ କରିବେ ଆପଣଙ୍କୁ ପୁରା ଫ୍ରି ଲାଗିବ କରିବାକୁ। ମାନେ ସେ ଜିନିଷଟା ନା ଇରିଟେଟ୍ ଲାଗିବନି, ଫ୍ରିରେ ଆପଣ କରିପାରିବେ। ଛାଡ଼ନ୍ତୁ, ଜୀବନରେ ଦାୟିତ୍ୱ କେବେ କମିବନି, କେବେ ବି ନୁହଁ, କିନ୍ତୁ ଆମ ସ୍ୱପ୍ନ ମଧ୍ୟ କେବେ ଛୋଟ ହେବା ଉଚିତ ନୁହଁ। ଯଦି ମୁଁ ଜଣେ ଗୃହିଣୀ ହୋଇ, ଜଣେ ମା ହୋଇ, ଘରର ସବୁ ଦାୟିତ୍ୱ ସମ୍ଭାଳି ମଧ୍ୟ ମୋର ସ୍ୱପ୍ନ ପାଇଁ ମୁଁ ପ୍ରତିଦିନ ଟିକେ ଟିକେ ଚେଷ୍ଟା କରିପାରୁଛି, ତାହେଲେ ଆପଣ ମଧ୍ୟ ନିଶ୍ଚୟ କରିପାରିବେ। ହାର ମାନନ୍ତୁ ନାହିଁ, ଧୀରେ ଚାଲନ୍ତୁ, କିନ୍ତୁ ଅଟକନ୍ତୁ ନାହିଁ। ଆମେ ସମସ୍ତେ ଗୋଟେ ଦିନ ନିଜ ନିଜ ସ୍ୱପ୍ନରେ ପହଞ୍ଚିବା। ଯଦି ଆପଣ ମଧ୍ୟ ଏହି ଯାତ୍ରାର ସାଥୀ, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ମଧ୍ୟ ହାର ମାନିବିନି। ଆପଣଙ୍କର ଗୋଟିଏ କମେଣ୍ଟ ବୋଧହୁଏ ଆଉ ଜଣେ ଥକି ଯାଇଥିବା ଲୋକଙ୍କୁ ପୁଣି ଉଠେଇବାର ସାହସ ଦେଇପାରେ। Thank you so much ଆପଣମାନେ ସମସ୍ତେ ମୋ ସହିତ ରହିଥିବାରୁ। Take care, keep believing in yourself, keep studying, and I will see you in the next study vlog. Until then, dream big, stay strong and never give up. Bye. ଜୟ ଜଗନ୍ନାଥ ସାଙ୍ଗମାନେ।